ସାଙ୍ଗମାନେ, କେବଳ 5 ଟଙ୍କା। ଜି ସାଙ୍ଗମାନେ, କେବଳ 5 ଟଙ୍କାରେ ନା ଚୁଟି ଆପଣଙ୍କର କେବେ ଝଡ଼ିବ ନା ଛିଡ଼ିବ। ତା ସହିତ ଆପଣଙ୍କ ଚୁଟି ଏତେ ସଫ୍ଟ ସ୍ମୁଥ୍ ହେବ, ଏତେ ଜଲ୍ଦି ଜଲ୍ଦି ବଢ଼ିବ କି ଆପଣ ପୁରା ଖୁସି ହେଇଯିବେ। ବହୁତ ହି ଆଜି ମୁଁ ଆଣିଛି ଗୋଟେ ସହଜ ଉପାୟ। ଯଦି ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ସେଥିପାଇଁ ଆପଣ ଟେନସନ୍ରେ ଅଛନ୍ତି, ଆପଣଙ୍କ ଚୁଟି ଅଗ ଯଦି ଫାଟି ଯାଉଛି, ଆପଣଙ୍କର ଯଦି ଦୋମୁହାଁ ଚୁଟି ଅଛି, ତାକୁ ବି ଠିକ୍ କରିବ। ସାଙ୍ଗମାନେ, ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ପାନପତ୍ର। ଆପଣ ସମସ୍ତେ ଜାଣିଥିବେ, ଯଦି ଆପଣ ଯିବେ ମାର୍କେଟରୁ ପାନପତ୍ର ଆଣିବା ପାଇଁ, ତ 5 ଟଙ୍କାରେ ସାଙ୍ଗମାନେ ଯଦି ଆପଣ ପାନପତ୍ର ଆଣିବେ, ତ ଆପଣଙ୍କୁ 6-7ଟି ପାନପତ୍ର ମିଳିଯିବ। ତ ଆପଣ ପାନପତ୍ର 6-7ଟି ନିଅନ୍ତୁ, ତାକୁ ଛୋଟ ଛୋଟ କରି ଏହିପରି ବ୍ଲେଣ୍ଡରରେ ନେଇ ନେବେ ବା ଆପଣ ଏହାକୁ କୁଟିକି ବି ଏହାର ରସ ବାହାର କରିପାରିବେ। ଆମକୁ ରସ ଦରକାର ଅଛି। ତ ଦେଖନ୍ତୁ, ଏଠି ପାନପତ୍ର 5-6ଟି ମୁଁ ନେଇଛି ଏବଂ ଏହା ରସ ବାହାର କରିବା ଏବଂ ଏଥିରେ ଆମେ ପକାଇ ନେବା ଅଏଲ୍। ଆପଣ ଫେଭରେଟ୍ କିଛି ବି ଅଏଲ୍ ଆପଣ ୟୁଜ୍ କରିପାରିବେ। ତ ଏଠି ମୁଁ 2 ଚାମଚ ନଡ଼ିଆ ତେଲ ନେଇଛି ଏବଂ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଏହାର ପୁରା ପେଷ୍ଟ ବନେଇ ନେବେ। ତ ଏଠି ପାଣି ଦେବାଟା ମୋର ଏଠି ଭିଡ଼ିଓଟା କଟିଯାଇଛି, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ଏବଂ ପାଣି ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ତାପରେ ଛାଣିକି ତାର ଯେଉଁ ରସକୁ ଆମେ ଏଠି ବାହାର କରିନେବା। ପାନପତ୍ର ସାଙ୍ଗମାନେ ଆମ ବଡି ପାଇଁ ବି ବହୁତ ଭଲ, ତା ସହିତ ଆମ ହେୟାର ପାଇଁ, ଆମ ସୁନ୍ଦରତା ପାଇଁ ମଧ୍ୟ ବହୁତ ଭଲ। ଚୁଟିକୁ ଲମ୍ବା କରିବା ପାଇଁ ଚାହୁଁଛନ୍ତି, ମୋଟା କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ପାନପତ୍ର ବହୁତ ହି ଭଲ କାମ କରିଥାଏ। ଯଦି ଆପଣଙ୍କର ଚୁଟିରେ ଡ୍ୟାଣ୍ଡ୍ରଫ୍ ଅଛି, ଦୋମୁହାଁ ଚୁଟି ଅଛି, ତାକୁ ବି ଦୂର କରିଥାଏ। ମୋ ଚ୍ୟାନେଲରେ ସାଙ୍ଗମାନେ ପାନପତ୍ରର ବେନିଫିଟ୍ସ ଉପରେ ଭିଡ଼ିଓ ଅଛି, ଆପଣମାନେ ପ୍ଲିଜ୍ ଯାଇ ଦେଖନ୍ତୁ। ବହୁତ ବହୁତ ହି ଭଲ ଜାଣିବା କଥା ଅଛି। ପାନପତ୍ର, ଗୋଟିଏ ପାନପତ୍ର ଆପଣଙ୍କର ଶହ ଶହ ରୋଗକୁ ଭଲ କରିଥାଏ। ଗୋଟିଏ ପାନପତ୍ରର କମାଲ ଆପଣଙ୍କୁ କିପରି ମିଳିବ, ଆପଣ ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ଯାଇ ଭିଡ଼ିଓକୁ ଦେଖିନେବେ, ବହୁତ ଭଲ ଭିଡ଼ିଓ। ଏବଂ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଯେଉଁ ପାନପତ୍ର ରସ ବାହାରିଥିଲା, ସେଥିରେ ପକାଇ ନେବେ ଗୋଟେ ଚାମଚ ଗ୍ଲିସେରିନ୍ ଏବଂ ପକାଇ ସବୁକୁ ଭଲସେ ମିକ୍ସ କରିନେବେ। ଗ୍ଲିସେରିନ୍ ସାଙ୍ଗମାନେ ବହୁତ ହି ଅଳ୍ପ ଟଙ୍କା, ଆପଣଙ୍କୁ ମେଡ଼ିସିନ ଦୋକାନରେ ମିଳିଯିବ ବା କିଛି ବି ଭେରାଇଟି ଷ୍ଟୋରରେ ମିଳିଯିବ। ଏବଂ ଏହା ପେଷ୍ଟକୁ ଆପଣଙ୍କୁ ଦେଖନ୍ତୁ, ଏହିପରି ତୁଳା ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ହେଉ, କିଛି ବି ସାହାଯ୍ୟ ନେଇ ଆପଣ ଏହାକୁ ଲଗାଇ ପାରିବେ। ଦେଖନ୍ତୁ, ଏହାକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଆପଣଙ୍କୁ ଲଗାଇବାର ଅଛି ଏବଂ ସବୁ ପୁରା କେଶରେ, କେଶର ଲେନ୍ଥରେ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ। ତ ଏହିପରି ତୁଳା ଲଗାଇବେ। ମୋତେ କିନ୍ତୁ ସାଙ୍ଗମାନେ ହାତରେ ଲଗାଇବାକୁ ବହୁତ ହି ଭଲ ଲାଗିଥାଏ, ତେଣୁକରି ମୁଁ ହାତରେ ହିଁ ଲଗାଇ ନେବି। ତ ହାତରେ ଏହିପରି ଲଗାଇ ନେବେ। ଯେହେତୁ ଏଇଟା ବହୁତ ଲିକ୍ୱିଡ଼ ଅଛି, ପାଣି ଅଛି, ତ ଆପେ ଆପେ ଗଡ଼ି ଆପଣଙ୍କ କେଶ ମୂଳକୁ ପଳାଇବ। ଯଦି ଆପଣ ଏହିପରି ଲଗାଇ ଟିକେ ଆଙ୍ଗୁଠିରେ ଏହିପରି ଦବାଇ ଦେବେ। ଆଉ ଯେକୌଣସି ଆପଣ ହେୟାର ପ୍ୟାକ୍ ହେଉ, ହେୟାର ସିରମ୍ ଯାହା ବି ୟୁଜ୍ କରୁଛନ୍ତି, ତାହା ପୂର୍ବରୁ ଆପଣ ଜଷ୍ଟ ଆପଣଙ୍କ କେଶକୁ ଟିକେ ହାଲକା ଓଦା କରିନେବେ। ଏହାଦ୍ୱାରା ଆପଣଙ୍କ କେଶରେ ଏହା ବହୁତ ଭଲସେ ଲାଗିବ। ଦେଖନ୍ତୁ, ଏହିପରି କେଶ ମୂଳରେ ମୂଳରେ ଭଲସେ ଆଗେ ଫାଷ୍ଟ ଲଗାଇ ନେବ, ଆଉ ଯାହା ବଳିବ କେଶ ମୂଳରେ, ଲେନ୍ଥରେ ସବୁଆଡ଼େ ପୁରା କେଶରେ ପୁରା ଭଲସେ ଲଗାଇ ନେବେ। ଏବଂ ଲଗାଇ ସାରି ଆପଣ ଏହାକୁ ହାଲକା ହାଲକା ଧୀରେ ଧୀରେ 2-3 ମିନିଟ୍ ପାଇଁ ଭଲସେ ଟିକେ ମସାଜ କରିନେବେ ଏବଂ ତାପରେ ଆପଣ ଏହାକୁ ଆପଣଙ୍କ କେଶରେ ଗୋଟେ ଘଣ୍ଟା ପାଇଁ ରଖିବେ। ଯଦି ଟାଇମ୍ ନାହିଁ, ଆପଣ ଅଧଘଣ୍ଟେ ବି ରଖିପାରିବେ ଏବଂ ତାପରେ ଆପଣ ଆପଣଙ୍କ କେଶକୁ ସାମ୍ପୁ କରିନେବେ। ବହୁତ ହି ଭଲ ରେମେଡ଼ି ସାଙ୍ଗମାନେ, ଆପଣ ଥରେ ଟ୍ରାଏ କରି ଦେଖିବେ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣ ଶୁଣିଥିବେ, ବହୁତ ପୁରାତନ କାଳରୁ ହିଁ ପାନର ୟୁଜ୍ କରାଯାଇ ଆସୁଅଛି। ଆପଣଙ୍କ କେଶ ପାଇଁ ହେଉ, ଆପଣଙ୍କ ହେଲ୍ଥ ପାଇଁ ହେଉ, ପ୍ରାୟତଃ ସମସ୍ତେ ପାନର ୟୁଜ୍ ହିଁ କରୁଥିଲେ। ଏବେ ତ ପ୍ରାୟ ଧୀରେ ଧୀରେ ତାହା କମିବାକୁ ଲାଗିଲାଣି। କିନ୍ତୁ ସାଙ୍ଗମାନେ, ପାନ ଆମ ହେୟାର ପାଇଁ ବହୁତ ହି ଭଲ। ଯଦି ଆପଣ ଆପଣଙ୍କ ଚୁଟିକୁ ଭଲ ରଖିବାକୁ ଚାହୁଁଛନ୍ତି, ଡ୍ୟାଣ୍ଡ୍ରଫ୍କୁ ଦୂର କରିବାକୁ ଚାହୁଁଛନ୍ତି, ସ୍ପ୍ଲିଟ୍ ଏଣ୍ଡସକୁ ଦୂର କରିବାକୁ ଚାହୁଁଛନ୍ତି, କେଶ ମୂଳକୁ ଷ୍ଟ୍ରଙ୍ଗ ମଜବୁତ ବନେଇବାକୁ ଚାହୁଁଛନ୍ତି, କେଶକୁ ସଫ୍ଟ ସିଲ୍କି ସାଇନି ବନେଇବାକୁ ଚାହୁଁଛନ୍ତି, ତ ଥରେ ନିହାତି ଆପଣ ପାନ ରସ ଲଗାଇ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣ ଏହାକୁ ସପ୍ତାହରେ ଥରେ କରି କିଛି ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କ କେଶର ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ।